କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ମହୁଲପାଟଣା ଘାଟିରେ ବୋଲେରୋ ଗାଡ଼ି ସହ ପ୍ରାୟ 2 କ୍ବୁଣ୍ଟାଳ ଗଞ୍ଜେଇକୁ ଜବତ କରିଛି ଅବକାରୀ ବିଭାଗ। ଗାଡ଼ି ଛାଡ଼ି ଚାଲାଣକାରୀ ଫେରାର ମାରିଥିବା ବେଳେ OR 08 C 4284 ବୋଲେରୋ ଗାଡ଼ିଟି ଗଞ୍ଜେଇ ସହ ଜବତ କରାଯାଇଛି। ଭବାନୀପାଟଣା ଅବକାରୀ ସ୍କ୍ୱାଡ୍ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା। ଚାଲାଣକାରୀମାନେ ଜଙ୍ଗଲ ଭିତରେ ଫେରାର ମାରିଥିବା ବେଳେ ଗାଡ଼ି ସହ ଗଞ୍ଜେଇ ଜବତ କରି ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ସ୍ୱତନ୍ତ୍ର ସମ୍ପାଦକ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।